2025 ଚାମ୍ପିୟନ୍ସ ଟ୍ରଫିକୁ ଆୟୋଜନ କରୁଛି ପାକିସ୍ତାନ। ବାର୍ବାଡୋସ୍ ପରେ ଏବେ ପାକିସ୍ତାନରେ ତ୍ରିରଙ୍ଗା ଉଡ଼ାଇବ କି ଟିମ୍ ଇଣ୍ଡିଆ? ଜୟ ଶାହ କଲେ ବଡ଼ ଘୋଷଣା। ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଟାଇଟଲ ଜିତିଛି। ବାର୍ବାଡୋସ୍ ମାଟିରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲା। 2024 ଟି20 ବିଶ୍ୱକପ୍ ଜିତିବା ଟିମ୍ ଇଣ୍ଡିଆ ଏବଂ ପ୍ରଶଂସକଙ୍କ ପାଇଁ ଖୁସିର ବିଷୟ ଥିଲା, କାରଣ ଏହାର କିଛି ମାସ ପୂର୍ବରୁ ଭାରତୀୟ ଦଳ ଫାଇନାଲ ହାରି 2023 ଦିନିକିଆ ବିଶ୍ୱକପ୍ ଟାଇଟଲ ହରାଇଥିଲା। ଟି20 ବିଶ୍ୱକପ୍ ପୂର୍ବରୁ ବିସିସିଆଇ ସମ୍ପାଦକ ଜୟ ଶାହ ଭବିଷ୍ୟବାଣୀ କରିଥିଲେ ଯେ ରୋହିତ ଶର୍ମା ବାର୍ବାଡୋସ୍ରେ ତ୍ରିରଙ୍ଗା ଉଡ଼ାଇବେ। ଏବେ ସେ ଚାମ୍ପିୟନ୍ସ ଟ୍ରଫି ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇ ମଧ୍ୟ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜରିଆରେ 13 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇଛି। ଏବେ ଜୟ ଶାହ ପୁଣି ଥରେ ବିଭିନ୍ନ ଆଇସିସି ଟ୍ରଫିରେ ତ୍ରିରଙ୍ଗା ଉଡ଼ାଇବା କଥା କହିଛନ୍ତି। ଯଦି ଆମକୁ 1.4 ବିଲିୟନ ଲୋକ ଆଶୀର୍ବାଦ ଦିଅନ୍ତି, ତେବେ ଆମେ ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଏହା କରିବୁ। ସିଏଡ୍ ପୁରସ୍କାର ସମ୍ପର୍କରେ ଜୟ ଶାହ କହିଛନ୍ତି ଯେ ମୁଁ ରାଜକୋଟରେ କହିଥିଲି, ରୋହିତ ଶର୍ମା ବାର୍ବାଡୋସରେ ତ୍ରିରଙ୍ଗା ରୋପଣ କରିବେ। ଏଠାରେ ମୁଁ କହୁଛି ଯେ ଯଦି ଆମକୁ 1.4 ବିଲିୟନ ଲୋକଙ୍କ ଆଶୀର୍ବାଦ ମିଳେ, ତେବେ ଆମେ ଚାମ୍ପିୟନ୍ସ ଟ୍ରଫି ଏବଂ ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଏହା କରିବୁ। ଫେବୃଆରୀ ମାର୍ଚ୍ଚରେ ଖେଳାଯିବାକୁ ଥିବା 2025 ଚାମ୍ପିୟନ୍ସ ଟ୍ରଫିକୁ ପାକିସ୍ତାନ ଆୟୋଜନ କରୁଛି। ଏବେ ପ୍ରଶ୍ନ ଉଠୁଛି, ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ କି ନାହିଁ? ଗୋଟିଏ ପଟେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଜିଦ୍ ଧରିଛି, ଅନ୍ୟପକ୍ଷରେ ବିସିସିଆଇ ପକ୍ଷରୁ ପାକିସ୍ତାନ ଗସ୍ତ ପାଇଁ ଏପର୍ଯ୍ୟନ୍ତ କୌଣସି ବାର୍ତ୍ତା ମିଳିନାହିଁ। 2023 ଏସିଆ କପ୍ ଭଳି ଏ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମୋଡ୍ରେ ଆୟୋଜନ ହୋଇପାରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଟୁର୍ଣ୍ଣାମେଣ୍ଟ କିପରି ଖେଳାଯିବ, ସେ ନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ରିପୋର୍ଟ, ରାଇଜିଂ ଓଡ଼ିଶା।